ପହଲା ଥର ଲାଗି ପଶ୍ଚିମ ଓଡ଼ିଶାର 24ଟା ମହିଳା କଳାକାର ନିଜର କଳାକେ ଦେଖେଇଛନ୍। ବନ୍ଦନା ଆର୍ଟ ଆୟୋଜନ କରିଥିବା ଆର୍ଟ ଗ୍ୟାଲେରୀ ଏକ୍ଜିବିସନ୍ ଯେନ୍ଠାନେ କି ହେଇଛେ ସମ୍ବଲପୁରର ଲଳିତ କଳା ଏକାଡେମୀର ଯେନ୍ ରିଜନାଲ୍ ଆର୍ଟ ଗ୍ୟାଲେରୀ ଅଛି, ସେଠାନେ ହେଇଛେ। କେନ୍ତା ହିସାବେ ଏଇଟା ଆୟୋଜନ କରାଯାଇଛି ଆର୍ କାଣା କାଣା ବିଷୟବସ୍ତୁ ରହିଛେ, ଦେଖୁନ୍ ଭିଡ଼ିଓ। ଜୁହାର, ମୁଇଁ ପ୍ରୀତି ସୁନା, ଆପଣ ଦେଖୁଛନ୍ ମୋ ଟୁକେଲ ପାୱାର ପହରା।
ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛେ। ଗୋଟେ ପେଣ୍ଟିଂ ଫ୍ରିଡ଼ମ୍ ଉପରେ ବନେଇଛେ ଆଉ ଗୋଟେ ଏଟା ବିରହ ଉପରେ। ନାଇଁ, ମ୍ୟାମ୍ କହିଲେ, ଆମର୍ ବନ୍ଦନା ମ୍ୟାମ୍ କହିଲେ କି ଆମେ ଗୋଟେ ପଶ୍ଚିମ ଓଡ଼ିଶାର ତାର୍ ମାନେ ସମସ୍ତେ ମିଶିକରି ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ଏକ୍ଜିବିସନ୍ କର୍ମା, ତ ସମସ୍ତେ ପାର୍ଟିସିପେଟ୍ କର କହିକରି ବନ୍ଦନା ମ୍ୟାମ୍ ସମସ୍ତଙ୍କୁ ଆମକୁ ଜଣାଲେ। ହଁ, କ୍ୟାନଭାସ୍ରେ କରାହେଇଛି ଦୁଇଟା ପେଣ୍ଟିଂ। ମୋର୍ ଡ୍ରେସ୍ ଉପରେ କରେ ପେଣ୍ଟିଂ। ବୋଲେ ବେଶୀ ଭାବିକରି ଯେତେବେଲେ ଆମେ ପେଣ୍ଟିଂ କରୁଥିସୁଁ, ତାର୍ ମାନେ ପେଣ୍ଟିଂ ହିଁ ଆମକୁ ଗୋଟେ ଗୋଟେ ତାର୍ ମାନେ ଶିକ୍ଷା ଦଉଥିସି କି ଆହୁରି ଆହୁରି ତାର୍ ମାନେ କରତେଲ୍ କରତେଲ୍ ହେନ୍ତେ ହିଁ ବି ଟାଇମ୍ ହେଇଯାଏସି 7-8 ଦିନ।
7-8 ଦିନରେ କରି ପକାଲ?
ହଁ, କରି ହେଇଯାଏସି ଆଉ ମାସ ମାସ ବି ପେଣ୍ଟିଂ ଲାଗ୍ସି।
ତ ଆଗରୁ କେନେ ପାର୍ଟିସିପେଟ୍ କରିଥିଲ ତୁମେ?
ହଁ, କରିଛି।
କରିସାରିଛ?
ହଁ, ଆଗରୁ ବି ଆମର୍ ସୁନ୍ଦରଗଡ଼ରେ ବି ହଉଥିଲା।
ଆଚ୍ଛା, ଏଇଟା ଫର୍ଷ୍ଟ ଟାଇମ୍ ଗୋଟେ ଖାଲି ଲେଡି ମାନେ କରିଛ କେମିତି ସେ
ହଁ, ଆମେ ଏଇଟା ଫାର୍ଷ୍ଟ ଟାଇମ୍ କରିଛୁଁ। ବନ୍ଦନା ମ୍ୟାମ୍ କହିଲେ କି ଆମେ ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁ ଲେଡ଼ିମାନେ ଆମେ ଦୁର୍ଗାର ଗୋଟେ ଏକ୍ଜିବିସନ୍ କର୍ମା କହିକରି ଆମକୁ ଜଣାଲେ।
ନାଇଁ, ଏଇଟା ବହୁତ ସମସ୍ତଙ୍କର କାମ ବହୁତ ଭଲ ଅଛି। ଆଉ ଫାର୍ଷ୍ଟ ଟାଇମ୍ ଯେନ୍ଟାକି ପଶ୍ଚିମ ଓଡ଼ିଶାରେ ଆମର ସମ୍ବଲପୁର ଏଇଟା ଷ୍ଟାର୍ଟ ହେଇଛେ। ଆଉ ଆଗରୁ କାଣା ହଉଥିଲା, ଆମର ଇନୁ ଗ୍ୟାଲେରୀର ଏନ୍ତା କିଛି ସୁବିଧା ନଥାଏ, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ଆର୍ଟିଷ୍ଟ ମାନେ ଗୋଟେ ତାଙ୍କର କାମକେ ଶୋ କରବାର୍ ଲାଗି ଏନ୍ତା କିଛି ଜାଗା ନା ପାଉଥାଇ, ଯେନ୍ଟାକି ଶୋ କରି ନାଇଁ ପାରତେ, ନିଜକେ ତାମାନେ ଗୋଟେ ପରିଚୟ ଦେଇ ନାଇଁ ପାରତେ ଆମର ପଶ୍ଚିମ ଓଡ଼ିଶାରେ କି ହଉ, ଓଡ଼ିଶାରେ ହଉ। ତ ଏଇଟା ଫାର୍ଷ୍ଟ ଟାଇମ୍ ଲଳିତ କଳା ବି ଯେନ୍ଟାକି ସବୁଆଡ଼େ ଗୋଟେ ଗୋଟେ ଗ୍ୟାଲେରୀ ଖୋଲିଛନ୍, ଯେନ୍ଟାକି ସବୁ ଜାଗାରେ ପ୍ରାୟ 5ଟା ଗ୍ୟାଲେରୀ ଖୋଲା ହେଇଛି ଇନୁ ଓଡ଼ିଶାରେ। ତ ସେନୁ କାଣା ହଉଛି କି ସବୁଆଡ଼େ ସମସ୍ତଙ୍କର କାମ ଯେନ୍ଟାକି ଡିସପ୍ଲେ କରିପାରବେ ଆଉ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ବି ଦେଖେଇ ପାରବେ, ପାଇପାରବେ ସେମାନେ।
ନାଇଁ, ଏଇଟା ଫାର୍ଷ୍ଟ ମୋର 3D sculpture ହେ।
ଫର୍ଷ୍ଟ ଫିର୍ ନିଜର ଫେସ୍ରେ କେନ୍ତେ ଭାବଲ?
ହଁ, ମାନେ ଇଟା ଆଇଡ଼ିଆ ଆଇଲା ମାନେ ଦିମାଗରେ କି ଏନ୍ତା କରସି ଗୋଟେ ସ୍କଲ୍ପଚରଟେ। ଡଗ୍ ହେଟା ହିଁ ମୋର ମେନ୍ ଥିମ୍ ହେ। ମୁଇଁ ଗୋଟେ ଡଗ୍ ଲଭର୍ ହେ ପୁରା। ବୋଲେ ଇଟା ଯେନ୍ ବଡିଟା ବନେଇଛେ, ହେଟା ମୋର୍ ପେଟ୍ ଅଛେ, ଜେନି ତାର୍ ନାଁ, ତାର୍ ନାଁ ହିଁ ଦେଇଛେ। ସେ ମାନେ ତାର୍ ଆଉ ମୋରଟା ଯେନ୍ ଆଫେକ୍ସନ୍ ଅଛେ, ଲଭ୍ଟା, ସେଟା ହିଁ ଦେଖେଇଛେ ମୋର୍ ସ୍କଲ୍ପଚର୍ ଦ୍ୱାରା। ହଁ, ଆମର୍ ଟିଚର୍ ଅଛନ୍ ଗାଇଡ଼୍ କରବାର୍ ଲାଗି, ଆମର୍ ସାର୍, ତାଙ୍କେ ହିଁ ଗାଇଡ଼୍ କରିଛନ୍। ବାକି ପୁରା କମ୍ପ୍ଲିଟ୍ଟା ନିଜେ କରିଛେଁ। ଇଟା ହାଫ୍ ହେଇକିନା ହିଁ ମାନେ ଥିଲା। ମୁଇଁ ନାଇଁ ଜାଣିଥିଲି କି ଏକ୍ଜିବିସନ୍ କିଛି ହେବା, ନହେଲେ ଏଇଟା ହେନ୍ତି ଥିତା, କମ୍ପ୍ଲିଟ୍ ନାଇଁ ହେଇଥିତା। ବେଲେ ଇଟାକେ ଫେର୍ ମୁଇଁ ମ୍ୟାଡ଼ାମ୍ ଯେନ୍ତା କହିଲେ କି କିଛି ଗୋଟେ ସ୍କଲ୍ପଚର୍ର ଦରକାର ବୋଲେ, ଫିର୍ ସାଙ୍ଗେ ସାଙ୍ଗେ ତାକେ ମୁଇଁ ବନାଲି ଆଉ ଫେର୍ ଇନ ପ୍ରେଜେଣ୍ଟ କଲି। ଆଉ ତାର୍ ଯେନ୍ ରିଭ୍ୟୁଟା ଅଛି, ସେଟା ମୁଇଁ ନାଇଁ ଜାଣିଥିଲି କି ଭଲ୍ ହେବା, ଏତେ ଭଲ୍ ହେବା ବୋଲି।
ବହୁତ ବଢ଼ିଆ ହେଇଛି।
Thank you, ma'am.
ଆମର ଅର୍ଗାନାଇଜେସନ୍ ଅଛି ଗୁଜୁରାଟୀ କଲୋନୀରେ। ଏଇଟା for the first time western ଓଡ଼ିଶାରେ ଗୋଟେ 24 ଜଣ ମହିଳା ଆର୍ଟିଷ୍ଟମାନଙ୍କୁ ନେଇକରି ଆମେ ଗୋଟେ ଗ୍ରୁପ୍ ଶୋ କରୁଛୁଁ। ମୁଇଁ ତାକୁ ଅର୍ଗାନାଇଜ୍ କରବାର୍ ଲାଗି ଚେଷ୍ଟା କରିଛେଁ ଆଉ ବହୁତ ବହୁତ ସୁନ୍ଦର ସୁନ୍ଦର କାମ ବି ସେମାନେ ଦେଇଛନ୍। ନାଁଟା ତାର ଦୁର୍ଗା ରଖା ହେଇଛେ, କାରଣ ପାଇଁ ନା ଦୁର୍ଗା ଦଶହରା ଟାଇମ୍ ପ୍ଲସ୍ ମୁଇଁ ନାରୀ ଶକ୍ତିକେ ନେଇକରି କାମ କରବାର୍ ଲାଗି ଚାହୁଁଥିଲି। ଏଇଟା ଦୀର୍ଘ 4 ବର୍ଷ ହେଲା ପ୍ରୟାସରେ ଥିଲି, ବଟ୍ ହେଇ ନାଇଁ ପାରୁଥିଲା। ଆଜି ସେଟା ସକ୍ସେସ୍ ହେଇଛେ, ଦେଖିକରି ମୋତେ ବହୁତ ଖୁସି ବି ଲାଗୁଛେ। ଆଉ ଏଇଟା ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ବରଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼, ରାଉରକେଲା, ଆମର ସମ୍ବଲପୁର, ବୁର୍ଲାର ବହୁତ ଜଣ ଲେଡ଼ି ଆର୍ଟିଷ୍ଟ ମାନେ ଭାଗ ନେଇଛନ୍। ଆଉ ମଧ୍ୟ ଏଇଟା ହେଲା ପରେ ବହୁତ ଜଣ ନୂଆ ନୂଆ ଆର୍ଟିଷ୍ଟ ଯେନ୍ମାନେ କି ଯୋଗ ଦେଇ ନାଇଁ ପାରି, ସେମାନେ ବି ମୋର୍ କଣ୍ଟାକ୍ଟରେ ଆସିଛନ୍। ନେକ୍ସଟ ପ୍ରୋଗ୍ରାମରେ ସେମାନେ ବି ଇନକ୍ଲୁଡେଡ଼ ହେବେ। ଆଉ ଇ ପ୍ରୋଗ୍ରାମରେ ମୁଇଁ ଖାଲି ପେଣ୍ଟିଂକେ ନାଇଁ ନେଇ, Art and Craft Activity Centre ମୋର୍, ସେଥିର୍ଲାଗି ମୁଇଁ ବେଶୀ କରି ଷ୍ଟ୍ରେସ୍ ଦେଇଛେଁ ଭେରାଇଟି ଅଫ୍ ୱାର୍କରେ।
ଏଇ ଏକ୍ଜିବିସନରେ ଆପଣ ଦେଖିପାରିବେ, ପେଣ୍ଟିଂ ସହିତ କ୍ରାଫ୍ଟ ବି ଅଛି, ସ୍କଲ୍ପଚର ବି ଅଛି। ଆଉ ଆଗକୁ ଆହୁରି ନୂଆ ନୂଆ କିଛି କରବାର୍ ଲାଗି ଆମେ ପ୍ରୟାସ ବି ଆମର ଯୋଜନା ଅଛି ସେଥିରେ।
ଦେଖିଲେ ଯେ କେନ୍ତା ହିସାବେ ପଶ୍ଚିମ ଓଡ଼ିଶାର 24ଟା ଲେଡି ଆର୍ଟିଷ୍ଟ ମାନେ ପେଣ୍ଟିଂ ଏକ୍ଜିବିସନ୍ରେ ଭାଗ ନେଇଛନ୍ ଆଉ ନିଜର କଲା ଦେଖେଇଛନ୍। ନାରୀମାନଙ୍କର ଉପରେ ଯେନ୍ ଅତ୍ୟାଚାର ହଉଛେ, ତାର ସାଙ୍ଗେ ସାଙ୍ଗେ ନାରୀମାନଙ୍କର ଯେନ୍ ଶକ୍ତି ଅଛି ଆର୍ ମା ଦୁର୍ଗାଙ୍କୁ ନେଇକିନା ଯେନ୍ ବିଷୟବସ୍ତୁ ରଖିଛନ୍ ବନ୍ଦନା ଆର୍ଟର ଏଇ ଏକ୍ଜିବିସନ୍ରେ, ଏଥିର୍ ଲାଗି ସମସ୍ତେ ବହୁତ ଖୁସି ହଉଛନ୍ ଯେ ପହଲା ଥର ଲାଗି ଏଇଟା ଆୟୋଜନ କରାଯାଇଥିଲା ଆରୁ ଯେନ୍ ଆର୍ଟିଷ୍ଟ ମାନେ ଲୁକି ଯାଉଥିଲେ, ସେମାନେ ତାଙ୍କର କଲାକେ ଏଥିର୍ ମାଧ୍ୟମରେ ଦେଖେଇ ପାରିଲେ ବୋଲିକିନା। ଜୁହାର।